ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ବାହାରୁଛୁ ଘର ଯାକି ସମସ୍ତେ, ବେଲେ ବାପାଙ୍କୁ ବି ଧରିକି ଯାଉଛୁ।
ବଡ଼ ହେଇଗଲାନ ଯେ।
ବହୁତ ଆଜ୍ଞା ବି ବାହାରିଲେନ, ତାଲା ତୁଲି ଦେଉଛନ୍।
ଏଇଟା ଗୋଟେ ବଡ଼ ହେଇଗଲା।
ଆଉ ଚାଲୁନ୍, କେନ୍କେ ଯାଉଛେଁ ସେଟା ବି ଦେଖାମି ଆଉ ମଜା କରତେ ଯିମା।
ଏଇ ତ ଗୁଟେ ଲୋକର ଜାଗା ଧରୁଛି ବାପା।
ମୋର ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ରହୁନ୍। ସମସ୍ତେ ବସି ସାରିଲେନ, ଆମେ ଦୁଇ ଲୋକ ବାକି ଅଛୁ।
ଇଆଡ଼େ ବବ କେନ ତମେ?
ହେଁ,
ଇଆଡ଼େ ବସବ କାଇଁ ଖାଲି?
ଯେନ ଜାଗା ଦେବୁ। ମୁଇଁ ଆଜିକା ମୋର୍ ଧନର କୁଲେ ବସ୍ମି।
ମାକଡ଼ ଲାଗେନ୍ କାଣା ମିଠୁ ତଲେ ବସ।
ଚାଲ ଚାଲ ପିଲେ, ଯିମା ଜଲ୍ଦି, ଡେରି ହେଇଯିବା ନା।
ତୁଇ ନା ଚକଲେ ମୁଇଁ ପଛକେ।
ପଲେଇ ଆଇଲୁ ନା। ଏଇଟା ପେଟ୍ରୋଲ ଟାଙ୍କି ତକ୍, ଆଉ ପେଟ୍ରୋଲ ଭରା ଚାଲିଛେ ସିଆଡ଼େ। ବେଲେ ଏଇଟା ଆମେ ଟିକେ ଦୁଇ ଦେରନ୍ ଜେଠାନ୍ ଉତରି ପଡ଼ିଛୁଁ।
ବସ ବସ ବସ।
ଆମେ ଆସୁ ମିଠା ମିଠି ଘିନିକିରି କେନ୍ତା ବୋଲୁଛୁ?
କେତେ ଦୂରି
ଆମେ ଯାଉଛୁ ଚାଲି ଚାଲି। ଏଇ ସାଇଡ୍ ଅଛି।
ସେଠି ନାଇଁ ନା କାହିଁ ସେଠି?
ନାଇଁ ନାଇଁ,
2 ପ୍ରକାର ଖାଇଥିଲେ ଅଧା ଅଧା କେଜି ହେଇଯିବା।
ଆଉ କାଣା କାଣା ଅଛି ପଚର। ବାବୁ ଫୋନ୍ କରି ବସଲାନ। ହଁ, ବେଲେ ଆମେ ଦୁଇ ଜଣ ଜେଠାନ୍ ପଲେଇ ଯାଇଛୁଁ କିନି, ସେ ବୋଧେ ଖୋଜୁଛେ କାହିଁ ଗଲେ ବୋଲିକି, ଡେରି ହେବା ବୋଲିକିରି। କିଣିଥିଲୁ କାଞ୍ଜି ହେନ୍ତାଟା?
220 ହେଇଛି ସେଟା।
କେତେ ଦେଇଥିଲୁ?
ହଁ। ଆରେ କରେଣ୍ଟ ଅଛି ରେ ବାବୁରେ,
ୱାଟର ପାର୍କ।
ତୁମେ ନାଇଁ ଦେଖିଥି ବାପା ଏଇ ଜାଗା?
ଏଇଟା ୱାଟର।
କେଡ଼େଟେ ଜାଗା କରିଦେଇଛନ୍ ଦେଖ ତ, ବହୁତ ବଢ଼ିଆ ହେଇଯାଇଛେ।
ଇ ଜଙ୍ଗଲ ଏରିଆ ମାନକେ କାଣା କାଣା କରି ମରତା କି ନି ବସ୍ତି ମାନେ ଉଠୁଛେ ଶଳା।
ତା ମନ ନେଇ ତା ମନ ଛୁଇଁ।
କଲେ କଲେ ଛେଲ ଗୋଟେ ବୁଇଲେ।
ନାଇଁ ନାଇଁ, ଠିକ ଅଛି।
ଜାଗା ଦେଖିକି ଜାଣିପାରୁଥିବେ, ଏଇଟା ଆମେ ଯାଉଛୁ ବୋଇ ଘରକେ, ବେଲେ ମୋ ନନ୍ଦ ଘରକେ ଯାଉଛୁ। ଗଲା ଥର ଯାଇନା ପାରିଲା ସୁଜାତା ଯେ ଏଇଥର ଯାଉଁ ବୋଲିକିରି ବେଲା। ବାକି ଏଥର ଗୋଟେ ଅଲଗା ପ୍ଲାନିଂ ହେଇଗଲା।
ଯୋ ଏମେ ସବୁ ପଲେଇ ଯିବଲେ କାଣା ହେନ ଘାସ ଚୋରା ପକେଇବ ବରା ଟିକେ
ସବୁଥର ଡାଇରେକ୍ଟ ପଲାସୁଁ କିନି। ପ୍ରତୀକ ବୋଲୁଛେ ଏଥର ଯେନ୍ ପ୍ଲାନିଂ ଅଲଗାଟା ବୋଲଛେ। ବୋଲେ ମୁଇଁ ବୋଇଲି କି ସବୁଥର ତ ହେନ୍ତା ଆସୁରେ, ଆଉ ଏବେଟା ପଡ଼ବୁ।
ଖାଲିଟା ଗଲେ ଘାସ ଚୋରାବେ।
ଆଉ ଆଜି ପୁରା ବାଟେ ପିକନିକ୍ ମନାତେ ଯିମା ବୋଲିକିରି।
ଯୋ ପିଲା ମୁଇଁ ମୋର ଭାଗ ନ ଯୋ।
ଆଉ ମୋ ନନ୍ଦ ଫୋନ୍ କରିଥିଲେ ଇହାଚିନି କେତେ ବେଲ ହେଲାନ ବୋଲିକି ଯେ ଆମେ ହଲି ଝୁଲି କରି ଯିମୁ ବେଲୁ।
ଚାଲ ବସ ଆଡ଼େ।
ବେଲେ ଏଇଟା ବାଟେ ଅଟକି ପଡ଼ିଛୁ ଆଉ ସବୁ ସଜପତ୍ର କରିକିରି ଆଇଛୁ ପୁରା ପିକନିକ୍ ମନାମୁ ବୋଲିକିରି।
ସବୁ ଚାଲି ଚାଲି ଯାଉଛ, କିଛି ଖାଇବା ଜିନିଷ ନେବାର ନାଇଁ।
ବାପ ଜି ପୁଅ ସମସ୍ତେ ଗଲେନ। ହଁ, ଅସଲ ଜିନିଷ ଆନରେ ପିଲେ।
ଯ ଯ ଯ।
ଏ ହେଟା ହେ ଯେନ୍ ଧରିଥିଲା ସେ ମାଜା। ଏ ବାବୁ, ଦାଦାର ହାତ ଧରିଦେ ତ ବେଟା,
ଉତରେ ଦିଅ, ଉତରେ ଦିଅ।
ଧରିଦେ, ଦାଦାର ହାତ ଧରିଦେ ତ। ଧୀରେ ଧୀରେ ହାତ ହଲି ତ ଧରିଦେ, ଧରିଦେ।
ଏଟା କି ପେପର ବୋଟ।
ତିନି ହାଡ଼େ ଧର ତ ବେଟା।
ତମେ ତଲେ ନାଇଁ ବସି ପାର ଯେ ବାପା, କେନେ ବସବ?
ଆହା, ମଜା କର ମା ହାଚିନି।
ମୁଇଁ ଜୁତା ନି ଖୋଲି ପାରେ। ଖରାରେ ବସ।
ହଁ ବେଟା, ଜୁତା ଖୋଲି ଦେ। ହେ ଦେଖ, ଦାଦା କାମ ବେଲିନ, ଏହା ଶୁଣି ବୀରବର ହୋଇଲେ ବାହାର ବେଲିନ। ତୁଇ ଜୁତା ଖୋଲି ଦେ, ଜୁତା ଖୋଲି ଦେ ବସମା।
ଏ କୋଟା।
ଖୋଲ ବେଟା, ଖୋଲ। ବାବା
ହଁ, ଗୋଡ଼
ନାନୀ ଧର।
ଠିଆ ହେଇ ପାରବ?
ଆରାମସେ।
ସବୁ ଲୋକମାନେ ଦେଖୁଥିଲେ ଭଲ ଲାଗ୍ସି କେଁ ବୋ।
ଆ ହେନ୍ତା କିରେ ବସ।
ବଢ଼ିଆ ଲାଗବା, ମଜା ମସ୍ତ।
ଦେଖୁন ନା।
ଚଲ ଚଲ ଚଲ।
ଚାଲ ବସ।
ହେଲା, ମଜା ମସ୍ତ।
ବାପା ଥିତେ ବେଲେ କାଣା କାଣା ଆନିଥିତେ ନା, କୋଲ୍ଡ ଡ୍ରିଙ୍କସ୍ ଥିତେ ସେଟା।
ଦେଖୁଛୁ ବାପା?
ଏନ କେନ କୋଲ୍ଡ ଡ୍ରିଙ୍କସ୍ ଆଣିଦେବେ?
କୋଲ୍ଡ ଡ୍ରିଙ୍କ ଇନେ କାଣା ଦରକାର ରେ?
ସାର୍, ଥଣ୍ଡା ଦିନେ କୋଲ୍ଡ ଡ୍ରିଙ୍କ ତାକେ ଦରକାର ପଡୁଛି।
କୋଲ୍ଡ ଡ୍ରିଙ୍କ ଦରକାର।
ଚକା ପିଠା ଗୋଟେ ଦିଅ।
ସରଞ୍ଜାମ ମାନେ ଖାଲି ଦେଖ।
ନାନୀ।
ୱା, ଦେଖ ଇନେ କେନ୍ତା ମଜା ଲାଗବା।
ଝୋଲ।
ବାଟେ ଏନ୍ଜୟ କରବାଲି ବହୁତ କିଛି ଆସିଛେ। ହଁ, ଦେଖାମି ସେଟା କାଣା କାଣା ଆନିକରି ଆଇଛୁ ବାଟେ ଡେରେନ୍ ଜାଟେନ୍ ଯେନ୍ ଘିନି ବାହାରିଥିଲୁ।
ଖୁଲ।
ଦିଅ ଦିଅ ମମ୍ମି।
ଏ ନାନୀ, ଝୋଲ ନି ଦି।
ଦେଇଛେ ରେ, ଏ ଦେଇଛେ ଝୋଲ।
ଚନା ଝୋଲାନି।
ସିଙ୍ଗଡ଼ା, ଚକା ପିଠା ଆଉ ବିରି ବରା, ପିଆଜ, ତାପରେ ଆଇଛେ ଭୁଜା, ମିକ୍ସଚର, ଉଲି, ମୂଳା।
ମୁଇଁ ତମକୁ କହିଲେ ତାକୁ ଝୋଲ ବି ଦେବା ବୋଲିକରି। ମାଗିଥିତି ଆର୍ କାକରି ଭୁଜା। ନେ।
ଝୋଲ ଆଣିଛେ ରେ, ଦେଖ ନା, ଦେଖ ଥିବା ଯେ।
ନାଇଁ ନା, ଝୋଲ ଏଇଟା ହେଟା ହେ।
ବସିଆ।
ତମେ ବସି ପଡ଼।
ମତେ ନାଇଁ ବସେ, ମୁଇଁ ନାଇଁ ବସେ।
ନେ।
ହଁ ହୋ।
ନି ବସ।
ନେ। ସେ ଦାଦାକେ ଧରି ଦିଅନ୍ତୁ।
ହଁ।
ଆମେ ଦୁଇଟା ସିଙ୍ଗଡ଼ା ଖାଇମୁ।
ନେ ଖା।
ମିର୍ଚା ଦେନି।
ଆସ ଗୋ।
ଆମର ନାସ୍ତା ରେଡ଼ି। ତ ସବୁଦିନ ତ ଘର ଭିତରେ ବସିକରି ଖାଉଥିବେ, ଇନୁ ଭଲ ଲାଗ୍ସି ଖାଇଲେ ଟିକେ।
ବାବା ଦେଲ।
ବେଲେ ହେଟା ଦେଖୁଛନ୍, ରୋଡ଼ ସାଇଡ଼୍ରେ ଗାଡ଼ିକେ ଅଟକେଇ ଦେଇଛୁଁ। ହତେ ଆଜ୍ଞା ବୋଇଲେ ମୁଇଁ ତଲେ ନି ବସେ। ସେ ସବୁଆଡ଼େ ଗଛ ପତର ଏନ୍ଜୟ କରି କରି ତାଙ୍କର ବଫେ ସିଷ୍ଟମ୍ ହେ ନା ହୋ। ବହେନ ଭିଡ଼ିଓ ଦେଖିବେ ଆଉ କାଁ ବୋଲବେ ଜିନିଷ କାଁ? ଏ ବୁଆ, ଇଟା ମତେ ଛାଡ଼ିକିରି ହେନୁ ପିକନିକ୍ ମନଉଥିଲ କାଁ ବୋଲବେ। ଯେଉଁ ସମସ୍ତେ ଖାଇ ବସିଲେ ନ, ମୁଇଁ ବି ଖାଇଦେମି।
ସବେ କହିବେ।
ହେଁ,
ମାନେ ଗୁଡ଼ା ଦେଖିଛ ନା ମତେ ଦବ ଯେ।
ଇଏ ମାଗୋ, ତମକୁ ନ ଜାଗା ମିଳିଲା ଇନୁ? ବଢ଼ିଆ ଜାଗା ନି ତ ତମର ଏ ଚୌକିରେ ଥିଲା ବୋଲା। ତୁମେ ଭୁଜା ମୁଠି ନି ଖାଇଥି ତ?
ହୁଁ।
ନି ଖ। ସିଙ୍ଗଡ଼ା ବି ଆଣିଥିଲ?
ଏଟା ବରା ଦେଇଛନ୍, ସିଙ୍ଗଡ଼ା କେନୁ ପାଲେ?
ସିଙ୍ଗଡ଼ା ଆଣିଥିଲି ଯେ ମୋଟା ଆନସି, ମୁଇଁ ଖାଇମି। ଇନୁ ଟିକେ ବେଲ୍ ଖାଇ ଖୁଆ ଦେମୁ ଆଉ ବସି ଉଠି ହେବା ବୋଲିକିରି ହେଥିର୍ଲାଗି ଧରିକିରି ଆସିଥିଲି। ବେଡ଼ସିଟ୍ ଗୁଟେ ବି ଧରିକିରି ଯାଇଥାଉଁ ବେଲୁ ତାଲା ତୁଲି ଦେଇଥିଲୁ ବୋଲେ ପଟି ତ ବାହାର କରବାର କାହାରି କିଛି ନାଇଁ। ସାଙ୍ଗେ ସାଙ୍ଗେ ମୁଇଁ ପ୍ଲାନିଂ ବନାଲି ଯେ ନାଇଁ, ଘରକେ କିଣି ଆଣିକିରି ଖାଏମା, ଯାହା ଯେଉଁ ବାହାରେ ଖାଏମା ବୋଲିକିରି କହିଲି ବେଲେ ସିଆ ବି ହଁ ବୋଇଲା।
ଟିକେ ନୁନ୍ ହେଲା କାଁ ବାବୁ?
ଆଉ ଏଇଟା ଭଲ ଲାଗୁଛି ସତେ। ବାକି ଖାଲି ଆମର ଘଡ଼ି ନାଇନ, ଘଡ଼ି ବି ଦେଖିବେ ବେଲେ ଭଲ ଲାଗଲା ବୋଲବେ, ବାକି ମୁଇଁ ନାଇଁ ଥି ପିଲେ ବୋଲବେ।
ନିଅ ବରା ଗୋଟେ। ଦାଦାକେ ବରା ଗୋଟେ ଦିଅ।
ଛିଙ୍ଗଡୁ ଖାଉଛି, ଛିଙ୍ଗଡୁ। ଏ ମାଗୋ, ସେ ଦେଖ କେଡ଼େ ଚାଲାକି ଦେଖ ନା, ସେ କଣ ମାନେ ଖାଇଦେଉଛେ ସିଙ୍ଗଡ଼ାର।
ହୁଁ ହୁଁ।
ସିଙ୍ଗଡ଼ା ମାନେ ଦେଇଦିଅ, କଣ ମାନେ ଖାଇଦେବା ତା ବାକି ସିଙ୍ଗଡ଼ା ଖାବ ସବୁ।
ଝୋଲ ଟିକେ ଦିଅ।
ଏ ସୁଜାତା, ଇ ବାଟେ ଗଲା ହେଲା ବେଲେ କିଏ ଗୋଟେ ନି ଖାଏ ବୋଲୁଥିଲା କେନ୍ତିରେ?
ମାଗଛୁ।
ହୁଁ।
ହେଁ, କିଏ ଗୋଟେ କହୁଥିଲା ନା?
ବ୍ଲୁ ସାର୍ଟ ପିନ୍ଧିଥିଲା।
ହୁଁ।
ହଁ, ବ୍ଲୁ ସାର୍ଟ ପିନ୍ଧିଥିଲା, କହୁଥିଲା ନାଇଁ ଖାଏ ବୋଲିକିରି।
ହୁଁ।
ଏ ପିଲେ, ମୋର୍ ସାର୍ଟ ଥି ବହୁତଟେ ସୁଁଖ ପଶିଗଲାନ ଗା।
ତୁମେ ଜାଣିଛ ନା ମୁଇଁ କେନାରେ ବୁଲିଗଲେ କମ ଖାଇସି।
ଖାଇଦେ ଖାଇଦେ।
ହୁଁ।
ବହୁତଟେ ସୁଁଖ ପଶିଗଲାନ, ହେନ୍ତା ବୋଲୁଥିଲା ନା?
ହୁଁ।
ନାଇଁ, ହେନ୍ତା ନାଇଁ ବୋଲବାର୍ ଗୋ, ତୁମର ବରା ସିଙ୍ଗଡ଼ା ଧରିକିରି ଇନକେ ଆସ ବୋଲଛନ୍।
ହଁ ହଁ ହୁଁ ହୁଁ।
ଏଇ ସେ ତୋର ଦେଖ ବଡ଼ଟା।
କାଇଁ?
ଦେଖ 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 ଦେଖ। ଚକା ପିଠା।
ଚକା ପିଠା ତ ନାଇଁ ଭଲ ଲାଗ୍ବା ରେ।
ନେ ଫାଲେ କାଁ କରି ନେଲି। ନେ ନେବ ବୋଲେ ନେ।
ଟେଷ୍ଟ କର। ନାଇଁ, ତମେ ଖାଅ। ଟେଷ୍ଟ କର।
ମୋର୍ ଭୁଜା।
ବରା।
ମୋର୍ ବରା।
ହଁ। ହୁଁ। ଏ ଧୋବ ଦିଶବା କାଁ ରେ? ଖରା ପଡୁଛି।
ବଢ଼ିଆ ସିନ୍ ସିନେରୀ ହେଇଛେ।
ଖରା।
ହୁଁ, ଖରା ଲାଗି ବହୁତ ବଢ଼ିଆ ସିନ୍ ସିନେରୀ ହେଇଛେ।
ବାପା ପୁରା ଖରା ଖରାରେ ବସିଗଲେ, ଇଆଡ଼େ ବସି ଦିଶିଲେ
ଧୋବ ନାଇଁ ଦିଶେ।
ନାଇଁ।
ଗରମ ଲାଗୁଛି ବାପା, ଇଫାଲେ ବସେଇଥିଲେ ଯେ।
ତ ଖରାରେ ବଇମି ବେଲେ।
ହଁ।
ମତେ ସେ ନନ୍ଦନକାନନର କଥା ସୋର୍ ପଡ଼ିଗଲା ରେ।
ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି।
ହେଟା ନି, ଆମେ ଗୁହୁରା ଛୁଆ ସମସ୍ତେ ଯାଇକି ସେ ନନ୍ଦନକାନନରେ ସେନୁ ଚା ବନଉଛୁଁ, ଷ୍ଟୋଭ ଟୁପା ଧରିକି ଯାଇଛୁଁ।
ଚା ବନଉଛୁ ବେଲେ ସେଟା ଖୋଲା ନାଇଁ ହେଇକି ବେଲେ ଗୋଟେ ଲୋକଟେ ଆଇଲା, ଚା ତିନିଟା ଦେବ ବେଲା। ଦେଖୁଛ, ଟପ୍ ବାହାର କରିକି ଧରିଛନ୍ କେନି ଚା ବନଉଛନ୍। ଏଇଟା ଆମର୍ ଘର ଲାଗିଆ ବେଲା। ଆମେ ଘୋଡ଼େ ଛୁଆ, ଆମ ମା ବାପା ଅଜା ବି ଯାଇଥିଲେ କେବେ ଲାଗୁଛେ ମାସି ଘୋଡ଼େ ନେଇ ଯିମୁ କେଁ? ଆମେ ସବୁ ସାମାନ ଧରିଛୁ।
ତିନିଟା ଚାହା ବନେଇ ଦିଅ।
ଇହାଚିନି ଯେନ୍ ଖାଉଥିଲା ସେନ ଜଣେ ଅଟକିଲା ବେଲେ ଏଇଟା କିଏ ଘିନି ଆଇବା କେଁ ବୋଲୁଥିଲି ଆମେ।
ବର ହୋଇଲେ ବାହାର।
କେନ୍ତା ବଢ଼ିଆ ଜାଗା ନାଇଁ ହେଇଛେ ବାପା?
ହଁ, ହେଇଛି ଗୋଟେ ଜାଗା।
ହେଁ।
ଏଇଟା ବହି ଘରେ ଆଇଛି ତେନ୍ କହିଲେ ନାଇଁ ଖାଇଛି ନା ଆଜି।
ହଁ।
ବାପା ଦେଖିବ, ବୁଇ ଆଉ ଘଡ଼ି କହିବେ କି ନି?
ଏ କାଣା ସେ ଧରିକିରି।
ଓଗୋ ବାପା, ବୁଇ ଆଉ ଘଡ଼ି ଯେତେବେଳେ କହିବେ ଦେଖିଦେବେ ଭିଡିଓ ନା।
ହାଁ। ହଁ। ହଁ।
ଇଏ ମା ତୁମେ ବାଟେ ଅଟକି ଦେଇଥିଲ
ହଁ, ଆଉ ଏ ନାଇଁ କଲେ କେମିତି କିରି ହବା?
ଆମକେ ନି ବୋଲବା ବାପା।
ହଁ, ଆମକେ ନେନି ବୋଲବି ଘଡ଼ି ଆଇଲେ ଆସମା।
ଭୁଜ ବୀରବର ଗୁଡ଼ାକ ତ, ହଁ, ବୀରବର ସବୁ ଯାକ ତ ବାହାର ହଉଛନ୍ ଇନେ।
ହୁଁ।
ହଁ, ସାରା ପିକନିକ୍ ଭଳିଆ ହେଇଗଲା ଏଇଟା।
ହୁଁ।
ଗୋଟେ ଦରି ପକେଇ, ହଁ, ପୁରା
ବାପା, ବାପା,
ହୁଁ।
ଭୁଜା।
ବାପା, ମୁଇଁ ଠିକ କଲି କି ନି?
ନାଇଁ, ଠିକ୍ ଅଛି।
ଯିବ କେଁ?
ହଁ।
କାଇଁ?
ତମର ଲେଖେନ୍ ଜାଗା ହେଇଛେ ଯେ।
ହେଟା ବଢ଼ିଆ ଜାଗା ହେଇଛେ।
ଅଛେ, ବନ୍ ଅଛେ, ପାଏନ୍ ବୋତଲ
ହଁ।
ତୋର ଲାଗି
ଅଛେ।
ବନ୍ ଅଛେ।
ଏଟା ତୋର ଲାଗି।
ଠିକ୍ ଅଛି। ଏଇଟା ବନ୍ଦ ଅଛେ, ସବୁ ଅଛେ, ଏନେ ଗଛ ପତ୍ର ଅଛେ, ବଢ଼ିଆ ଅଛେ।
ଗୋଟେ ଭଲ ଥିଲେ ମାର।
ଛେଲ୍ ତ ନାଇନ, ଗାଏ ଦୁଇ ପଟ ଅଛି।
ହଁ ହଁ।
ହଁ, ଠିକ୍ ଅଛି, ଚାଲ।
ହାଇ।
କାଲି ବଢ଼ିଆ ବାଏ କଲା।
ବା ଟିକେ ହ୍ୟାଲୋ ଟିକେ।
ସିଆଡ଼େ ଦେଖିକି ଯାଅ ଆସ ବାପା।
ହୟ, ଏଇଟା ଭୋଜି କରିଥିଲେ କାଁ ମହିନେ?
ହୟ ହୟ।
ଆଁ, ସେଥିର୍ଲାଗି କିନ୍ତୁ ଲେଣ୍ଡି ଫେଣ୍ଡି ଗୁଡ଼ାକ ପଡ଼ିଛେ ଯେ।
ହଁ।
ଆଁ।
ହେନ୍ତା ନାଇଁ ହେତା କାଁ, ବନ୍ଧ ପାଖେ ଅଛେ ବୋଇଲେ ହେବା ହେଟା।
ଆଁ, ଲେଣ୍ଡି ମାନେ ପଡ଼ିଛେ କାଁ କରି କହିବ?
କାଣା ଗୋ?
ଏଇଟା ଗୋଟେ ଜାଗାରେ ଆମେ ବାସନା ଯେ ଗୋଟେ ଲେଣ୍ଡି ପଡ଼ିছে।
ଏଇଟା ଶୁଣ ତାର ମା, ଏଟା ତ ଶୁଣଲ, ଚୋଲ ଟିକେ ଆଡ଼େ ଚାଟି ଦେ।
ଏ ବୋ ମୁଁ ଆନି ଖାଇବା ଚାଲ।
ଏଇ ଗାଡ଼ି ମଟର ଯାଉଛେ, ଦେଖାଇ ଦେ।
ଗାଡ଼ି ଯିବା ଯେ।
ହଁ,
କେନ୍ ଆଡ଼େ?
ସିଆଡ଼େ ବଢ଼ିଆ ଥିଲା ଜାଗା।
ସିଆଡ଼େ ବି ଜାଗା ଥିଲା ଯେ, ଇଟା ବଢ଼ିଆ ଜାଗା ହେଇଛେ।
ବଢ଼ିଆ ମେଲା ଜାଗା ଟିକେ ଦେଖିଦେଲ ବୋଲିକି ତୁମେ।
ହଁ, ମେଲା ଜାଗା ଦେଖିକିରି ଆମେ ଅଟକି ଦେଲୁ ଆଉ।
ଠିକ୍ ଅଛି, ହଁ, ଯେନ୍ତା।
ଖାଏମା ତ ଯେନେ ହଉ ଗୋଟେ ଖାଇକି ଯିବାର କଥା।
ହଁ, ଅଛି ନାଇଁ।
କାଁ ନାଇଁ ନ।
ହେନେ ଗାଁ ନାଇଁ ନ।
ହଁ ବ ଯାଉ।
ଉଠି ଯାଅ, ଉଠି ଯାଅ, ଉଠି ଯାଅ।
ଗାଁଟେ ଅଛି ନା, ଯାଉଛେ ହେଲେ ଅଛି ନା ମାଇଝିରେ।
ମାଇଜି ନେ ସେ ଗାଡ଼ିଟେ।
କେନ୍?
ନାଇଁ ବୋ, ହେ ଦେ।
କେନ୍ଟା ହେଟା? ଘର ହେଟା ପିଲର।
ହେ ଦେ ଚଢ଼େଇ, ହେ ବଗ, ସେ ବଗ ମାନେ ଉଡୁଛନ୍, ହେନେ ବଇଛନ୍।
ହେଟା ହଁ ଯେ, ହେଟା ପିଲର କରାହେଇଛେ, ହେଟା ଗାଁ ନେ ସେ।
ବଗ ମାନେ ଉଡୁଛନ୍ ହେନେ, ଯା ତାକୁ ଘିଚିବୁ ଫଟୋ। ହଁ,
ମାନେ ପାଖେ ପାଖେ।
ସେମାନଙ୍କୁ ଜଲ୍ଦି ଖାଉନ୍ ରେ ସେମାନେ।
ଏ ଜଲ୍ଦି ଖ, ଯିମା ପରେ।
ହୟ, କିଏ ଜାନେ।
ୟୁ।
ହୁଁ, ବଢ଼ିଆ ଫଟୋ ଗୁଡ଼ା।
ହଁ।
ଭିତର ଫଟୋଟା ବହୁତ ବଢ଼ିଆ ଆଇସି କିନି।
ସମସ୍ତେ ବସିଥିଲେ ଗୋଟେ ଫଟୋ ଖିଚିଲେ ବଢ଼ିଆ ଆସିବ ତ।
ହଁ, ହେ ଇ ଭିତରୁ ସେ ଭିତରଟା ଦିଶୁଛି।
ପୁରା ହେନୁ ଦିଶ।
କିଏ ମାଡ଼ ହଉଛେ? ଚାଇ ଚାଲ, ଆଉ ବେଶୀ ମାଡ଼ ନାଇଁ ହ। ଏ ଖସି ଏ ମାରବ ରେ, ଦେଖିକିରି ଦେଖିକିରି।
ଇହି ଯେନ୍ ଲେଡି କଥା କହୁଥିଲେ ସେ ଲେଡି
ମାରିବ
ନାଇଁ ନାଇଁ,
ନା? ମାରିବ।
ଏ ପିଲେ କଞ୍ଚାଟା ହେଇଗଲେ କେନ୍ତା ହେବା ଭାବ ତ।
କୁକୁରମାନେ ଖାଇସାରିଲ ନା?
ହେଇଗଲେ ତ କାଟ ବାଇରୁ କଚ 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 ଭାଙ୍ଗି ଦେଇଛି। କଞ୍ଚାଟା ହେଇଥିଲେ।
ଭିତରେ ଭର ନା, ଜଲ୍ଦି ଯିମା। ତୋର ଦାଦା ବସିଲେ ନା।
ଆଦେ ଅଛି ଗଇନ।
ମୁଁ
କଞ୍ଚାଟା କି ଶୁଖାଟା କହ।
ସତେ କଚାଟା।
ଖାଇଦେ ଟିକେ।
ଦେଖ ଦେଖ ଦେଖ, ଆରେ ଶୁଖାଟା।
ଆନମି କେ ଟିକେ।
ଆମର ପିକନିକ୍ ଖତମ ହେଇଗଲା, ଆମେ ଇହାଦେ ବାହାରମୁ, ଚାଲଲୁ।
2 ଟଙ୍କା ଫିକଲି।
କାଣା ଫିକବୁ?
ଫିକଲି।
ନାଇଁ ନାଇଁ ନାଇଁ, ଥାଉ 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 ଥାଉ, କିଛି ନାଇଁ ହୁଏ, କିଛି ନାଇଁ
ଗାଡ଼ି ଚାଟି ଯିବା।
ମିଠା ଅଛି ମିଠା।
ହୁଏ, କିଛି ନାଇଁ।
ନାଇଁ ନ।
ଅଛେ, ଦୁଇ ଚାରିଟା ମିଠା ଅଛି ଏଥିରେ।
ଯେନ ପଲାଲୁ 5-10 ମିନିଟ୍ ହେଇଯାଉଛି। ଠିକ ଅଛି, ମୁଇଁ ହେନକେ ପହଞ୍ଚିକି ତମକେ ଫୋନ କରୁଛେଁ, ଏଇଟା ବାଟେ ଅଛି।
ଯା ବାବୁ, ସେ ବଡ଼ ବାପା ପାଖେ ଯା, ଆଗେ ବସୁ।
ବହୁତ ମଜା ଲାଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ବି ଆମେ ଯେନ୍ ଏନ୍ଜୟ କଲୁ ସେଟା ଦେଖିକରି ଭଲ ଲାଗ୍ବା ଭିଡ଼ିଓ।
ନେ ନା ବାପା, କିଛି
ମୁଇଁ କହିଲି ଯେ ତ।
ଆଉ ଜାଗାରେ ଦେଖୁନ୍, ପିହୁ କେନ୍ତା ନାଚୁଛେ, ସେନୁ ଡେଗୁଛେ।
ନିଶାର
ଏଇଟା ତ କହିଲି ଯେ କହିଥିଲି।
ହଁ, ନାଚି ଡେଗୁଥିଲା, କ୍ୟାମେରା ଅନ୍ କଲାକେ ପଲେଇ ଆଇଲା। ତ ବହୁତ ବଢ଼ିଆ ଲାଗଲା। ଯେଉଁ ଯିମା ଆଗକେ ମୋ ନନ୍ଦ ଘରକେ। ବାବା ହୋଳି କଲେନ। ଚାଲ ବସ ବସ, ଲାଷ୍ଟ ମୁଇଁ ବସମି।
ଯିମା ଯେ। ଏ ଆମେ ହେ ନାଇଁ ସୁଟିଂ କରିଥିଲା ହୋ।
ହଁ ଗା, ଓ ଆମେ ଏଇ ପାଖେ ଅଛୁ ଏଇଟା।
କଇଁ ଫୁଲ ଅଛି।
ହଁ, ଆମର ଯେନ୍ ଭାବର ବନ୍ଧନ ନାଇଁ ସୁଟିଂ ହେଇଥିଲା,
ହୁଁ, ହେନୁ ନେଉଟ କି ନା ହୋ, ଫୁଲ ଫୁଲା ଯୁଡ଼ାଇ ତୁଲିଥି ତା।
ଭାବର ବନ୍ଧନ ଫିଲ୍ମ,
ସେ ଖେତ କେନ ଅଛି ସେ ଖେତରେ ଯେନ୍ ମାଲ ଲାଗୁଛି ସବୁ।
ହେଟା ଲୋ, ସେଟା ମାନେ ହେ ପାଖେ ଏକା ଯେ।
ହେ ମୋହନୀ କ୍ରିଏସନର ଭାବର ବନ୍ଧନ ଯେନ୍ କେ ଇ ନେ ସୁଟିଂ ହେଇଥିଲା।
ହୁଁ, ହେ ବନ୍ଧେ।
ହଁ,
ଆଉ ହେନୁ ଆସୁଥିଲେ ସେ ଝିଅମାନେ ଯେନ୍, ଆଉ ତୋର ଦାଦା ଯେନ୍ ତାଙ୍କର ସମଧି ସାଙ୍ଗେ ମାର ଲାଗୁଥିଲେ, ପାଖେ ଏକା ଖେତ ଅଛି।
ସେ ଯେନ୍ ଜୁତା ଜୁତି କରୁଥିଲେ ଏଇଟା। ହଁ, ଏଇଟା
ପାଖେ ଏକା ଅଛି ଖେତ।
ଭଲ ସ୍ପଟଟେ ଯେ।
ବଢ଼ିଆ ଜାଗାଟେ ବଢ଼ିଆ ଲାଗ୍ସି। ଗାଡ଼ିର ହର୍ନ ବି ମାରିଲାନ ବାବୁ, ଇଟା ଜଲ୍ଦି ବାହାର ଯିମାନ ବୋଲିକିରି ତାର ଝିଅ ଘରକେ ଯାଉଛେ କି ନି। ଆଉ କାଣା ହେସି କି ବେଲେ ପିକନିକ୍ ଯେନ୍ଟା ଖାନା ପିନା ମଜା ମସ୍ତି ସରିଗଲା। ବାବୁ ବୋଲୁଥିଲା ଆମେ ଗଲା ହେଲା ବେଲେ ମମି ନାଇଁ ଖାଏ, ମୁଇଁ ମୋଲି କମ୍ ଧରିଥା
ହେଇଗଲା।
କିଛି ନି ଖା
ବୋଲୁଥିଲା। ବାକି ସବୁଥିରୁ ହାଇଏଷ୍ଟ ଗଲା ପ୍ରତୀକରଟା।
ହାଇ ସ୍କୋର ଗଲ।
କିଏ ମୁଇଁ
10ଟା।
ଆହା ହା,
5:30 ନ ଖାଇଛେ।
5ଟା ବେଳେ କମ ହେଲା କାହିଁ? ଆମେ ତିନି ତିନିଟା ଯୁଡ଼େ ଯୁଡ଼େ।
5:30 କମ ହେଇଛେ।
5:30, 5ଟାର ଅଧା, 5:30।
ଇଏ ଆଚ୍ଛା, ହଉ ଚାଲ ଚାଲ, ବସି ପଡ଼।
ହେନ୍ତା କହିସି, କିନ୍ତୁ ଇନୁ ଗାଡ଼ି ନିଜର ହାତେ ଅଛି ବୋଲିକିରି କିନି
ବସୁ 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 କର।
ତୁଇ ବସୁ ନାଇଁ ବସୁ
ଯା ବଡ଼ ବାପା ନିକେ ଯା।
ଖାଇ ଦଉଛି।
ଆଇନେ ବସ।
ସତେ ନେ ଖାଇଲୁ।
ଯା ଯା ଯା, ବଡ଼ ବାପା ନିକେ ଯା, ଜଲ୍ଦି ଯା।
ବଡ଼େ ବାପା ନିକେ ଯା ବାବୁ।
ମୁଇଁ ଦେଖୁଥିଲି ତମକେ ଯେ ତମେ ଯା, ମୁଇଁ ଅଢ଼େଇଟା ପିହୁ ଦେବା।
କିଏ କେତେ ଖେଲେ ଯାହାନି ଗନା ଚାଲିଛେ।
ଇ ମାତ୍ର 5:30 ନ।
ମୁଇଁ ଘରେ ଯେ ଭାତ ଖାଇ ନି ପାରବ, ସେ ସବୁଥିରୁ ହାଇଏଷ୍ଟ ଖାଇଛ ବୋଲି ଜଣା ପଡ଼ବା। କୋଉଠି କହିଥିଲା ଲୋ?
180 57
ହଁ, ନେବାର ଅଛି ବୋଲେ ନିଅ, ନହେଲେ
2805
ଆମେ ବାଧ୍ୟ କରିଛୁ।
28057। ଗାଡ଼ିକି 11 ବର୍ଷ ହେଲା। ମତେ ଯାହା ଲାଗୁଛି ଆମର।
ତୁଇ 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 କର କର, ତୁଇ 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 ତୁଇ।
ଏଡ଼େ ଏଡ଼େଟା 2 କେଜି ଧରି ଆମେ 2 କେଜି କେ 10ଟା ନ ହେବା। ଏଡ଼େ ଏଡ଼େଟା ସେଟାକେ ପୁରା ସଫା କରିଦେବା।
ତୁଇ ତୁଇ ପରେ କାହିଁକି ଯେ ସେଟା
ହଁ।
ହଁ ବୋଲ ଦେବେ ଆର୍ ସେମାନେ ସୋର୍ ନି କରନ୍ ଦେଲା ଗଲା ବେଲକେ ଗଲା।
ହେଥିଲାଗି ତୁମର ଲୁଟି ନେସି।
ସେଥିଲାଗି ଲୁଟି ନେସି। କେନ୍ କେ।